ଏବେ ଏବେ ନେଇ ଆସିଲା ବହୁତ ହି ବଡ଼ ଅପଡେଟ୍। 2024 ନିର୍ବାଚନରେ ଯଦି ବିଜେଡି ସରକାର ଆସେ, ତାହେଲେ ମିଳିବ ବହୁତ ସାରା ସୁବିଧା। ଏବେ ଘୋଷଣା ହେଲା କିଛି ନୂଆ ଯୋଜନା। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିଦେବେ। ତ ଏଥର 2024ରେ ବିଜେଡି ଜିତିଲେ ବହୁତ ସାରା ମିଳିବ ଫାଇଦା। ଏମିତି ଚାଷୀମାନଙ୍କୁ ବହୁତ ସାରା ଫାଇଦା ମିଳିବ। ତା ସହିତ ଝିଅ ବାହାଘର ପାଇଁ ଦେବ 25,000 ଟଙ୍କା। ଏହା ସହିତ ଚାଷୀମାନଙ୍କୁ ବିନା ସୁଧରେ ମଧ୍ୟ ଟଙ୍କା ମିଳିବ। ଚାଷୀମାନଙ୍କୁ ମିଳିବ ସବୁଠୁ ବଡ଼ ସୁଯୋଗ। ଚଳିତ ନିର୍ବାଚନରେ ଶାସକ ଦଳର ସରକାର ଗଠନ ହେଲେ ଚାଷୀମାନଙ୍କୁ ମିଳିବ ଅନେକ ଫାଇଦା। ଏ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଚାଷୀମାନେ ସେମାନଙ୍କର ଝିଅ ବାହାଘର କରିବା ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେମାନଙ୍କୁ ବିବାହଘର ନିମନ୍ତେ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦେବେ। ଏଥିସହ ଚାଷୀମାନଙ୍କୁ ବିନା ସୁଧରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ସହାୟତା କରିବେ ରାଜ୍ୟ ସରକାର। ସହ ମାଗଣା ବିଜୁଳି ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଚାଷୀମାନେ ଅମଳ କରୁଥିବା ସବୁ ଫସଲ ବିକ୍ରୟ ପାଇଁ 500 କୋଟି ଟଙ୍କାର ଗୋଦାମ ଏବଂ ମଣ୍ଡି ତିଆରି କରିବାକୁ ଅର୍ଥ ମଞ୍ଜୁର କରିବେ ବୋଲି ମଧ୍ୟ ଜଣାଇଛନ୍ତି। ତେଣୁ ଏହି ସବୁ 2024 ନିର୍ବାଚନ ପରେ ବିଜେଡି ସରକାର ଆସିଲେ ଏହାର ଲାଭ ଚାଷୀମାନଙ୍କୁ ମିଳିବ ବୋଲି ଜଣାଯାଇଛି। ତ ଦେଖାଯାଉ ଏଥରକ କିଏ ଜିତୁଛି। କ'ଣ ଲାଗୁଛି, ବିଜେପି, ବିଜେଡି ବା କଂଗ୍ରେସ? ଭିଡ଼ିଓରେ ନିହାତି ଭାବେ କମେଣ୍ଟ କରିକି ଜଣାଇଦେବେ ଯେ କିଏ ଜିତିବ ବୋଲି ଆପଣ ଚାହୁଁଛନ୍ତି।